ଗଲା 8 ବର୍ଷ ପ୍ରେମ, ଅଟକିଗଲା ସମ୍ପର୍କ। ଅଲଗା ହେବେ ବର୍ଷା ଗୁଲୁଆ, ସରିଲା ଲେଖାପଢ଼ା। ଆଉ ମିଳିବନି ଦେଖିବାକୁ ସ୍କ୍ରିନ୍ରେ ଗୁଲୁଆ ବର୍ଷା କମେଡି। ଓକିଲ ଖୋଲିଲେ ସବୁ ସତ, ଗୁଲୁଆ ବର୍ଷା ବିବାଦ ଭୟଙ୍କର।
ଦେଖନ୍ତୁ, ଯେତେବେଳେ ମ୍ୟାରେଜ୍ ହେଇଥିଲା ତା ଆଗରୁ ମୋ ବାପା ଜାଗା କିଣିକି ଦେଇଥିଲେ, ଘର ବନେଇକି ଦେଇଥିଲେ।
ଜ୍ୱାଇଁ ହେବେ ବୋଲି ଗୁଲୁଆଙ୍କୁ?
ହଁ, ଦେଇଥିଲେ।
କାହା ନାଁରେ ଥିଲା? ଜ୍ୱାଇଁଙ୍କ ନାଁରେ?
ହଁ, ବାପା ସବୁ ଦେଇଥିଲେ, କିନ୍ତୁ ହଁ, ବାବାଙ୍କ ପାଖେ ପ୍ରୁଫ୍ ଅଛି ସେ ଦେଇଥିଲେ ବୋଲି। ଇନଫ୍ୟାକ୍ଟ ମୁଁ ଆସୁଛି ଆସୁଛି। ତ ବାପା ଦେଇଥିଲେ। ତ ଯେତେବେଳେ ଗୋଟେ ଝିଅକୁ ତମେ ବାଡ଼େଇକି ବିଦା କରିଦେବ, ଆପଣମାନେ ନିଜେ କୁହନ୍ତୁ, କେଉଁ ବାପା ସହିବ? ତ ସେ କହିବେ ନା ମୋ ପଇସା ମୋତେ ଫେରେଇ ଦେ। ମୁଁ ବହୁତ ମାଡ଼ ଖାଇଛି ଆଜ୍ଞା, ମୁଁ ବହୁତ ମାଡ଼ ଖାଇଛି, ଆମ ସବୁ ପିଲାଙ୍କ ଆଗରେ ମାଡ଼ ଖାଇଛି। ନାଇଁ, ବହୁତ ସାରା ଡିଷ୍ଟର୍ବାନ୍ସ ହେଇଛି, ବହୁତ ସାରା ପ୍ରୋବ୍ଲେମ୍ସ ହେଇଛି। ମୁଁ ସବୁ କଥା ତ ସେୟାର କରିପାରିବିନି, ବଟ୍ ଯେତିକି
ପୂର୍ବରୁ ଯେହେତୁ ଆପଣ ତାଙ୍କ ସାଙ୍ଗେ ଲଭ୍ରେ ଥିଲେ, ଆପଣ ଜାଣିଥିବେ କେମିତି ମଣିଷ।
ଦେଖନ୍ତୁ, ସମସ୍ତେ ଏବେ ମୋତେ ବହୁତ ସାରା କମେଣ୍ଟସ୍ ଆସୁଛି, ଆପଣ ଥରେ ସୁଯୋଗ ଦିଅନ୍ତୁ, ଆପଣ ମିଶିକି ସବୁତକ ସମାଧାନ କରିଦିଅନ୍ତୁ। ମୁଁ ଗୋଟେ ଥର ସୁଯୋଗ ଦେଇଥିଲି, ଯେଉଁଥିପାଇଁ ନାମ ନେଲି। ମୁଁ ଯଦି ମ୍ୟାରେଜ୍ ପୂର୍ବରୁ ସେ ସୁଯୋଗଟା ଦେଇନଥାନ୍ତି, ହୁଏତ ମୋ ସାଥିରେ ଏତେ ପ୍ରୋବ୍ଲେମ୍ ହେଇନଥାନ୍ତା। ମୁଁ ସୁଯୋଗ ଦେଇଦେଲି, ସେଥିପାଇଁ ମୋ ସାଥିରେ ପ୍ରୋବ୍ଲେମ୍ ହେଇଛି। ଆଉ ମୋର ଯାହା ବି କଥା, ମୁଁ ଯାହା ବି ପ୍ରୁଫ୍, ଯେତିକି ଝିଅଙ୍କର ପ୍ରୁଫ୍ ରଖିଛି, ମୁଁ ସବୁର ପ୍ରୁଫ୍ କୋର୍ଟରେ ଦେବି।
ଡିଭୋର୍ସ।
ଗୁଲୁଆ ଆଉ ବର୍ଷାଙ୍କର ଆପୋଷ ସମାଧାନ ହେଇସାରିଛି। ଆଉ ତା ସହିତ ତ ବର୍ତ୍ତମାନ ଅତି ଶୀଘ୍ର ଫାଇଲିଂ ହେଉଛି ଯେ କି ମ୍ୟୁଚୁଆଲ୍ ଡିଭୋର୍ସ 13B filing. ଗୋଟିଏ ହାତେ ତାଳି ବାଜେନି। ଦୁଇ ଜଣ ପରସ୍ପରକୁ ଯଦି ଚାହିଁବେ ଯୋଡ଼ି ହେଇପାରିବେ, କିନ୍ତୁ ଦୁଇ ଜଣ ପରସ୍ପରକୁ ଚାହିଁବା ପାଇଁ 1% ମଧ୍ୟ ଆଗ୍ରି ନାହାନ୍ତି।
ଦୁଇ ଜଣ ଯାକ ନା?
ଦୁଇ ଜଣ ଯାକ। ତେଣୁ ଯେହେତୁ ଦୁଇ ଜଣ ଏଗ୍ରି ନାହାନ୍ତି, ହଁ, ଜଣେ ହେଇଥିଲେ ଆଉ ଟିକେ ଲେଟ୍ ହେଇଥାନ୍ତା ମ୍ୟୁଚୁଆଲ୍ ଡିଭୋର୍ସ। ତେଣୁ ଦୁଇ ଜଣ ଯେହେତୁ ଏଗ୍ରିମେଣ୍ଟ କରିବା ପାଇଁ ରାଜି ନାହାନ୍ତି, ସରି, ମାନେ ଏକାଠି ରହିବା ପାଇଁ ରାଜି ନାହାନ୍ତି, ତେଣୁ ତାଙ୍କର ସହମତିରେ ମ୍ୟୁଚୁଆଲ୍ ଡିଭୋର୍ସ କରାଯାଉଛି। ନାଇଁ, ଏଇ କିଛି ଦିନ ପୂର୍ବରୁ ଆମର ବୈଠକ ଥିଲା, ଯେ କି ସେଇ ବୈଠକରେ ଆମେ ବାରମ୍ବାର ମଧ୍ୟ ଚେଷ୍ଟା କରିଥିଲୁ ଯୋଡ଼ିବା ପାଇଁ। ତେଣୁ ସେଠାରେ ଦୁଇ ଜଣ ସୁସ୍ଥ ମସ୍ତିଷ୍କରେ ଚିନ୍ତା କରି ଏହା ଜଣାଇଥିଲେ।
ମୁଁ ଭାବିଥିଲି ଯେ ସେ ମୋତେ ଆସିକି ଭୁଲ ମାଗିକି ନେଇଯିବେ, ଯେ ମୁଁ ଯାହା କରିଛି ଭୁଲ କରିଛି, କିନ୍ତୁ ସେ ଭୁଲ ମାନିନଥିଲେ। ଏବେ ଯେଉଁ ଭିଡ଼ିଓ କରିଦେଲେ, ଠାକୁର ଘରେ କିଏ ମୁଁ କଦଳୀ ଖାଇନି, କେହି କିଛି ଧମକ ଦେଇନାହାନ୍ତି। ବାସ୍, ମୋର ଗୋଟେ ଛୋଟ ପୋଷ୍ଟରୁ ନା ଆରମ୍ଭ ହେଇଗଲା। ଆଉ ଯେଉଁଟା ମୁଁ ଜାଣିଛି ସତ, ମୁଁ ଅଲଗା ହେଇନି। ତମେ ଝିଅ ଖୋଜି ଦେଉଛ ବାହାଘର ପାଇଁ। ତମେ ଘରେ ଯେଉଁ ଷ୍ଟାଫ୍ ରଖିଛ, ସିଏ ତମ ପାଇଁ ଝିଅ ଖୋଜୁଛନ୍ତି ବାହାଘର ପାଇଁ। ମୁଁ ଗୋଟେ ସ୍ତ୍ରୀ, ମୁଁ କେମିତି ସହିପାରିବି ଯେତେବେଳେ
ପଚାରିବା ପାଇଁ ଚାହିଁବି, 2 ବର୍ଷ ତଳେ ଆପଣଙ୍କ ମ୍ୟାରେଜ ହେଇଥିଲା।
ଆଜ୍ଞା।
ଉଭୟ ଲଭ୍ ମ୍ୟାରେଜ କରିଥିଲେ, ବହୁତ ଖୁସିରେ ଥିଲେ।
ଆଜ୍ଞା।
ଏମିତି କଣ ଲାଇଫରେ ହେଲା?
ବହୁତ ପଇସା ହେଇଗଲା ମେ ବି, ବହୁତ ନାଁ ହେଇଗଲା ମେ ବି, ବହୁତ ଇଗୋ ହେଇଗଲା ମେ ବି, ସେଇଟା ତ ମୁଁ ଜାଣିନି। ମୁଁ ବି ପ୍ରଶ୍ନ କରୁଛି, ମୋର ବି ଆନ୍ସର୍ ଦରକାର। ଏମିତି କ'ଣ ହେଇଗଲା, ଏମିତି କେଉଁ ଜିନିଷର ଅଭାବ ରହିଗଲା ଯେଉଁଥିପାଇଁ ଆମେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଲେ? ଆଉ ଆଜି ଯଦି ବି କିଛି ପ୍ରୋବ୍ଲେମ୍ ହେଇଛି ନା, ଓନ୍ଲି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ପାଇଁ।
12 ତାରିଖରେ ଉଭୟ ବସି ସମାଧାନ କରିଥିବା ବେଳେ ଉଭୟ କାଢ଼ିଥିଲେ ଉତ୍ତର। ଡିଭୋର୍ସକୁ ବାଛିଥିଲେ ଶେଷ ସମ୍ପର୍କର ଉତ୍ତର। ଆଉ ଷ୍ଟେଜରେ ଏକାଠି ଦେଖିବେନି ଦର୍ଶକ, କମେଡି ବି କରିବେନି ଏକାଠି। ଦେଖିବାକୁ ବାକି ରହିଲା ଆଗକୁ କମେଡିରେ ଗୁଲୁଆ କେତେ ଲୋକଙ୍କୁ ହସାଉଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।